ଆଜି ଗୋଟିଏ ସୁନ୍ଦର କଥା ଶୁଣିବା। କଥାଟି ଏପରି କି ଥରେ ଭକ୍ତ ଉଦ୍ଧବ ମାୟାଧର କୃଷ୍ଣ ସ୍ୱୟଂ ଭଗବାନଙ୍କୁ ପ୍ରଶ୍ନ କଲେ। କହିଲେ, ପ୍ରଭୁ, ମୁଁ ଆପଣଙ୍କୁ କିପରି ପାଇବି? ଶ୍ରୀକୃଷ୍ଣ ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ଉଦ୍ଧବ, ମନେ ରଖିବୁ, ମୁଁ ମଲେ ମୋତେ ପାଇବୁ। ହଠାତ୍ ଉଦ୍ଧବ କୃଷ୍ଣ ଭଗବାନଙ୍କ କଥାକୁ ବୁଝିପାରିଲେ ନାହିଁ। ଭାବିଲେ, ଆଚ୍ଛା କଥା ଏ, ଲୀଳାମୟ କୃଷ୍ଣଙ୍କର ଅବସାନ ଘଟିବ, ସେ ପୁଣି ତାଙ୍କୁ କିପରି ପାଇବେ? ଉଦ୍ଧବ ଥରେ, ଦୁଇଥର, ତିନିଥର, ଏମିତି କେତେଥର ସେହି ପ୍ରଶ୍ନ ଶ୍ରୀକୃଷ୍ଣଙ୍କୁ ପଚାରିଲେ। କୃଷ୍ଣ ସେଇ ଗୋଟିଏ ଉତ୍ତର ଦେଲେ, ଉଦ୍ଧବ, ମୋତେ ମନେ ରଖିବୁ, ମୁଁ ମଲେ ମୋତେ ପାଇବୁ। ଉଦ୍ଧବ ଅତି ଆକୁଳ ବିନୟର ସହିତ କହିଲେ, ପ୍ରଭୁ, କାହିଁକି ମାୟା କରୁଛନ୍ତି, ଛଳନା କରୁଛନ୍ତି? କପଟ ନ କରି ମୋତେ ବୁଝାଇ କୁହନ୍ତୁ। ଉଦ୍ଧବଙ୍କ ଏକାନ୍ତ ଅନୁନୟକୁ ଲକ୍ଷ୍ୟ କରି ମାୟାଧର କୃଷ୍ଣ କହିଲେ, ଉତ୍ତର ଅତି ସହଜ ଆଉ ସାଧାରଣ ବି। ମୁଁ ମଲେ ଅର୍ଥାତ୍ ମୁଁକାର ହେଉଛି ଗର୍ବ, ଅହଙ୍କାର ମନୋଭାବ। ମୁଁ ସାଧୁ, ମୁଁ ସନ୍ନ୍ୟାସ, ମୁଁ ଗାୟକ, ମୁଁ ଲେଖକ, ମୁଁ କବି, ମୁଁ ମନ୍ତ୍ରୀ, ମୁଁ ଯନ୍ତ୍ରୀ, ସବୁ ମୁଁ ନୁହେଁ, ସବୁ ସିଏ। ଭଗବାନ ଯାହାକୁ ଯାହା କରିଛନ୍ତି, ସେ ତାହା ହିଁ ହୋଇଛନ୍ତି, ଆପଣା କର୍ମ କରୁଛନ୍ତି। ତେଣୁ ଏହି ମୁଁକାର ତ୍ୟାଗ କଲେ ମୋତେ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ ପାଇବ।